ମାଲକାନଗିରିରେ ଲାଗି ରହିଛି ଉତ୍ତେଜନା। ଉତ୍ତେଜନାକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ହଜାର ହଜାର ଆଦିବାସୀ ଲୋକେ ହାତରେ ଧନୁତୀର ଏବଂ ଖଣ୍ଡା ଧରି ପୋଲିସର ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶି MV26 ଗାଁ ଭିତରେ ପଶିଥିଲେ। ପ୍ରଥମେ ଆରମ୍ଭ ହୋଇଥିଲା ଘର ଭଙ୍ଗା ଅଭିଯାନ। ପୋଲିସ ଏହାକୁ ଅଟକାଇବାକୁ ବିଫଳ ହେବା ପରେ ଉତ୍ତ୍ୟକ୍ତ ଆଦିବାସୀମାନେ ଶତାଧିକ ବଙ୍ଗୀୟଙ୍କ ଘରକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। କାଲି MV26 ଗାଁରେ ସ୍ଥିତି ପରଖିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି ଖୁରାନିଆ। ଚାଲି ଚାଲି ସମଗ୍ର ଗାଁ ବୁଲିବା ସହିତ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି। ଡିଜିପିଙ୍କ ସହ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଡିଆଇଜି ଅଖିଳେଶ୍ୱର ସିଂ ମଧ୍ୟ MV26 ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି। ସୋମବାର ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରଠାରୁ ଦୁଇ ଗାଁ ରାଖାଲଗୁଡ଼ା ଏବଂ MV26 ମଧ୍ୟରେ ଉତ୍ତେଜନା ଲାଗି ରହିଛି। ରାଖାଲଗୁଡ଼ା ଗାଁର ଜଣେ 50 ବର୍ଷୀୟା ମହିଳାଙ୍କ ମୃତଦେହ ପୋଟେରୁ ନଦୀ କୂଳରୁ ମିଳିଥିଲା। ମୃତଦେହର ମୁଣ୍ଡ ନଥିଲା ଏବଂ ତାହା ଏପର୍ଯ୍ୟନ୍ତ ମିଳିନାହିଁ। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରସାଦ, ଏବେ ବି ଉତ୍ତେଜିତ ମୂଳକ ପରିସ୍ଥିତି ରହିଛି?
ମଧୁସ୍ମିତା, ବର୍ତ୍ତମାନ ଶାନ୍ତ ପରିସ୍ଥିତି ରହିଛି। ଯେହେତୁ ଗତକାଲି ଯେଉଁଭଳି ଭାବରେ ସେ ଗାଁରେ ପୁରା ନିଆଁ ଲାଗି ରହିଥିଲା, ସମ୍ପୂର୍ଣ୍ଣ ଗାଁ ପୋଡି ନଷ୍ଟ ହେଇଯାଇଥିଲା। ତାପରେ ପୋଲିସ ବୁଝାସୁଝା ପରେ ଗାଁ ଲୋକେ ନିଜ ଗାଁକୁ, ରାଖାଲଗଡା ଗାଁକୁ ଫେରି ଯାଇଥିଲେ। ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ସେମାନେ ଯେଉଁଭଳି ଭାବରେ ଉଗ୍ର ରୂପ ଦେଖିବାକୁ ମିଳିଥିଲା, ତାକୁ ନେଇକି ମଧ୍ୟ ପୋଲିସ ବ୍ୟାକଫୁଟରେ କିଛି ସମୟ ପାଇଁ ରହିଥିଲା। ତେବେ ଗତକାଲି ସନ୍ଧ୍ୟାରେ ମଧ୍ୟ ତାର ଫ୍ଲାଗ ମାର୍ଚ୍ଚ କରିଥିଲେ। ତାପରେ ବର୍ତ୍ତମାନ ଶାନ୍ତ ପରିସ୍ଥିତି ରହିଛି।
ବିଲକୁଲ ପ୍ରସାଦ, ଡିଜିପି ୱାଇ.ବି ଖୁରାନିଆ ମଧ୍ୟ MV26 ଗାଁରେ ପହଞ୍ଚିଥିଲେ, ଆଲୋଚନା କରିଥିଲେ। ତାର କିଛି ଫଳସ୍ୱରୂପ କିଛି ଦେଖିବାକୁ ମିଳୁଛି ଚିତ୍ର?
ନିଶ୍ଚିତ ଭାବରେ ନିଜେ ଡିଆଇଜି ଡିଜିପି ୱାଇ.ବି ଖୁରାନିଆ ପହଞ୍ଚିଥିଲେ। ତାଙ୍କ ସହିତ ଏଡିଜି ସଞ୍ଜୀବ ପଣ୍ଡା, ଡିଆଇଜି ଏସ୍ଆଇଡବ୍ଲ୍ୟୁ ଅଖିଳେଶ୍ୱର ସିଂ ସମସ୍ତେ ଆସି ପହଞ୍ଚିଥିଲେ। ପହଞ୍ଚିକି ଗ୍ରାଉଣ୍ଡ ଜିରୋରେ ଯାହାକି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଗତକାଲି ରାତିରେ। ତାପରେ ପୋଲିସ ଯୋଉ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯିବ ତାକୁ ନେଇକି ମଧ୍ୟ ଆଲୋଚନା କରିଥିଲେ। ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ସେ ବର୍ତ୍ତମାନ ଆଉଥରେ ପୁଣି ଆଜି ଯିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ପରିସ୍ଥିତି ରହିଛି। ଏବେ କିଭଳି ଭାବରେ ଶାନ୍ତି କମିଟି କରାଯିବ, ଉଭୟ ଗାଁକୁ କିଭଳି ଭାବରେ ପୁଣି ପୂର୍ବ ଭଳି ଶାନ୍ତ ପରିସ୍ଥିତି ଅଣାଯିବ,
ପୂର୍ବ ଭଳି କିଭଳି ଭାବରେ ଶାନ୍ତି ଫେରାଇ ଅଣାଯିବ ଏବଂ ଆଉ ସେଭଳି ପରିସ୍ଥିତି ଉପୁଜିବ ନାହିଁ, ସେ ନେଇକି ମଧ୍ୟ ଚେଷ୍ଟା ଜାରି ରହିଛି। ଡିଜିପି ବାରମ୍ବାର ଗସ୍ତ କରୁଛନ୍ତି, ପୂର୍ବରୁ ମଧ୍ୟ ଗସ୍ତ କରିଛନ୍ତି, ପୁଣି ଆଉ ଥରେ ମଧ୍ୟ ଆଜି ଗସ୍ତ କରିବେ। ବୈଠକ କରିଥିଲେ ଏବଂ ଆଲୋଚନା କରୁଛନ୍ତି ବାରମ୍ବାର କିଭଳି ଭାବରେ ସ୍ଥିତି ପୁଣି ଥରେ ଶାନ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।